ଖେଳୁଛ ନା?
ନା କରିବି।
ବୋଲେ ପଇସା ଫେରାଅ।
ତମ ମୂଲ୍ୟ ମାଗିଛ, ଆମେ ମାନେ ଘରକୁ ପାଇବା।
ସେ ଲୋକମାନେ ଅଭଦ୍ର ରକମ ମତେ ଭାଷା କହିଦେଲେ।
ଉଫ୍, ବାବୁଙ୍କ ଇଂରେଜ ଠାଣି ଯିଏ ଶୁଣିବ ସିଏ କାବା ହେଇଯିବ। ଆରେ ବାବୁ ଆମର ଓଡ଼ିଶାରେ ଚାକିରି କରିବା କଥା ନୁହେଁ, ବାବୁ ତ ଲଣ୍ଡନ ଯିବା କଥା। କାହିଁକି ନା ବାବୁଙ୍କ ପାଟିରୁ ବାହାରୁଛି ଭୁସଭାସ ଇଂଲିଶ, ଆଉ ଯେ ଇଂରାଜୀ ଶୁଣି ସମସ୍ତେ ଆବା କାବା। ହଁ ଦର୍ଶକ ବନ୍ଧୁ, ଆଗକୁ ଆମେ କିଛି କହିବା ପୂର୍ବରୁ ଏ ବାବୁଙ୍କର ଟିକେ ଇଂରାଜୀ ବାଣୀ ଶୁଣୁନାହାନ୍ତି।
ବିଡିଓ ତମକୁ ଦୟା କରିକି ଦେଇଛନ୍ତି, ଦବା କଥା ନୁହେଁ ତମମାନଙ୍କୁ।
ଦର୍ଶକ ବନ୍ଧୁ, ବାବୁ ଟିକେ ଟିକେ କଥାରେ ପାଟିରୁ ବାହାର କରୁଛନ୍ତି ଇଂରାଜୀ। ଆଉ ଯଦି କିଏ କିଛି ପଚାରିଦେଲା, ଉଫ୍, ତାହେଲେ ବାବୁଙ୍କର ରାଗ ପୁରା ପଞ୍ଚମ। ବାବୁ ପୁରା ରାଗି ଯାଇ ଦାଦାଗିରି ଦେଖାଉଛନ୍ତି। ଏଇ ଦେଖୁନାହାନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ସରକାରୀ ବାବୁ। ସ୍ୱାଧୀନତାକୁ 79 ବର୍ଷ ବିତିଗଲାଣି, କିନ୍ତୁ ସରକାରୀ ବାବୁଙ୍କର ଇଂରେଜ ଠାଣି ଯାଇନାହିଁ। ଗୋଟିଏ ପଟେ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରୁଛି, ଆଉ ଅନ୍ୟପଟେ ଗରିବଙ୍କ ଉପରେ ଇଂରେଜ ଶାସନ ଭଳିଆ ଅତ୍ୟାଚାର ହେଉଛି। ହଁ ଆଜ୍ଞା, ଏମିତି କିଛି ଅଭାବନୀୟ ଘଟଣା ଘଟିଛି ବେତନଟୀ ବ୍ଲକ ଅଧୀନ ଚୁରମରା ଗ୍ରାମରେ। ଦର୍ଶକ ବନ୍ଧୁ, ଏ ଗାଁର ବୃଦ୍ଧ ଜଣକ ଯେତେ ନେହୁରା ହେଲେ ମଧ୍ୟ ବାବୁମାନେ ମନଭରି ଗାଳି ଦେଉଛନ୍ତି, ତା ସହ ଧମକ ମଧ୍ୟ ଦେଉଛନ୍ତି। କିଏ କହୁଛି ତୋ ଭତ୍ତା କାଟିଦେବି ତ କିଏ କହୁଛି ତୋ ରାସନ କାର୍ଡ କାଟିଦେବି।
ମୁଁ କାଲି
ତାର ଭତ୍ତାଟା ଏ ମାସରେ ବନ୍ଦ ଥାଉ, ଚାଉଳଟା ବନ୍ଦ ଥାଉ।
ବୁଢ଼ୀ ମଣିଷଟି କାକୁତି ମିନତି ହୋଇ କହୁଛି, ହେ ବାବୁମାନେ, ମୋ କଥା ଟିକିଏ ଶୁଣ। ମୁଁ ଗରିବ ଅସହାୟ ବୁଢ଼ୀ, ମୁଁ ବୁଢ଼ୀ ହେଲିଣି, ମୋ ସ୍ୱାମୀ ଆରପାରିକୁ ଚାଲିଗଲାଣି। ସରକାରୀ ଘର ପାଇଁ ମୋ ଆକାଉଣ୍ଟକୁ 40,000 ଟଙ୍କା ଆସିଥିଲା। ଚିପ୍ସ ବାଲି ସବୁ ପକାଇଦେଲି, ହେଲେ ରଡ଼୍ କିଣିବାକୁ ପଇସା ଅଣ୍ଟିଲାନି। ଏଇ ବୟସରେ ଛେଳି ଚରାଉଛି ବାବୁ। ହେ ସରକାର, ମୋ ଦୁଃଖ ଟିକେ ଶୁଣ। ଦର୍ଶକ ବନ୍ଧୁ, ଏମିତି କାକୁତି ମିନତି ହେଉଛନ୍ତି ଅସହାୟ ବିଧବା ମହିଳା ଜଣକ, କିନ୍ତୁ ସରକାରୀ ବାବୁମାନେ ତାଙ୍କ କଥା ଶୁଣି ନାଲି ଆଖି ଦେଖାଉଛନ୍ତି, ଟିକେ ଟିକେ କଥାରେ ଇଂରାଜୀରେ ଗାଳି କରୁଛନ୍ତି। ଏ ବୁଢ଼ୀ ମାଉସୀ ତ ଆଜ୍ଞା ଇଂରାଜୀ ଭାଷା ବୁଝିପାରୁନି। ଆଉ ଯଦି ଏ ବୁଢ଼ୀ ମାଉସୀ ପଚାରୁଛି, ତେବେ ବାବୁମାନେ ଦେଖାଉଛନ୍ତି ନାଲି ନାଲି ଆଖି ଆଉ କହୁଛନ୍ତି, ଲୋ ବୁଢ଼ୀ, ତୋ ଭତ୍ତା ଟଙ୍କା ଆମେ କାଟିଦେବୁ।
ଥାନାକୁ ଚାଲ, ଥାନାକୁ ଚାଲ।
ସରକାରୀ ପଇସା ନେଇଯାଇ ଗୋଟେ ଧନ୍ଦା ଚଲେଇଛ।
ନା, ଥାନାକୁ ଯା, ନା, ହବନି ତୋର।
ଦର୍ଶକ ବନ୍ଧୁ, ଟିକେ ଶୁଣନ୍ତୁ କେମିତି ଅଭଦ୍ର ଭାଷାରେ ଗାଳିଗୁଲଜ କରିବାକୁ ପଛାଉନାହାନ୍ତି ଏହି ସରକାରୀ ବାବୁମାନେ।
ଭତ୍ତା ପାଉଛ?
ଭତ୍ତା ଦବନି ଏଥର।
ଭତ୍ତା ଦବନି ତାକୁ, ଯାତ୍ରା ଚାଲ, ଥାନାକୁ ଚାଲ।
ଚାଉଳ ବି ଦବନି, ଭତ୍ତା ବନ୍ଦ କରିଦେ ସବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଦୁର୍ନୀତିର ଗନ୍ତାଘର କୁହାଯାଉଥିବା ବେତନଟୀ ବ୍ଲକ ଦୁର୍ନୀତିଖୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏଭଳି ନିରୀହ ଲୋକଙ୍କୁ ଅତ୍ୟାଚାର କ'ଣ ପାଇଁ? ଦର୍ଶକ ବନ୍ଧୁ, ଗଣମାଧ୍ୟମରେ ଖବର ପ୍ରସାରଣ ପରେ ମଧ୍ୟ ଆମ ଦବଙ୍ଗ ଅଫିସର କୁହାଯାଉଥିବା ବିଡିଓ ସୁଶାନ୍ତ ସୁତାରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେବେ କେବେ କାର୍ଯ୍ୟାନୁଷ୍ଠାନ ହେବ, କେବେ ଇଂରାଜୀ ଅଫିସର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଦେଖିବାକୁ ବାକି ରହିଲା।
ଘଟଣା ହେଇଥିଲା ଯେ ହେଇ ଟଙ୍କା ଉଠେଇଥିଲି 40,000। 40,000 ବାଲି ଚିପ୍ସି ପକେଇ ଦେଇଛି, ରଡ଼ କିଣିବାକୁ ଟଙ୍କା ନାହିଁ। ମୁଁ ବିପଦରେ ସଦାବେଳେ ପଡ଼ିଲି, ସେଇନାଗି ମୁଁ କିଛି କରିପାରିଲିନି। ମୋତେ ଧମକ ଦେଇକି ସେମାନେ ଲୋକମାନେ ପଳେଇଲେ।
ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଗୋଟେ ଯାତ୍ରା ଚଲେଇଛ।
ନା, ମୁଁ କରିବି।
ଭତ୍ତା ଏଥର ବନ୍ଦ।
J&T Gems Jewelry Special Monsoon Offer. Flat 649 gold making charges, up to 50% off on diamond value, 50% off on silver making charges. J&T Gems Jewelry.